ହ୍ୟାଲୋ, ନମସ୍କାର, welcome to my new video. So ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଯାଇଥିଲି ବୈଶାଖୀ ମେଳାକୁ ଆଣ୍ଡ ବହୁତ ସାରା ସାମାନ ମୁଁ ପରଚେସ୍ କରିଛି। ଫିଲହାଲ ତ ମୁଁ ମୋର ସବୁଠୁ ବେଷ୍ଟ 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 ପ୍ଲେସ୍ରେ ଅଛି ଆଣ୍ଡ ମୋତେ ଏଇ ଲୋକେସନ୍ଟା ବହୁତ ଭଲ ଲାଗେ। ବହୁତ ଯେମିତି ରିଭିଲ୍ ବି କରିବି ସେଟା କେଉଁଠି ଅଛି। କିନ୍ତୁ ମୁଁ ବୈଶାଖୀ ମେଳାରୁ କ'ଣ କ'ଣ ସବୁ କିଣିଲି ଆଣ୍ଡ ମୁଁ ଠକାମିରେ ପଡ଼ିଲି କି ଠିକ୍ ପ୍ରାଇସ୍ରେ କିଣିଛି, I don't know. ଆପଣମାନେ ମୋତେ କହିବେ, ଭିଡ଼ିଓ ଦେଖିବେ ଫର୍ଷ୍ଟ ଟୁ ଲାଷ୍ଟ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ ଦେଖିବା। ନା ନା ନା, ୟେସ୍। ସୋ ଏଇ ହଂସ ଦୁଇଟା ମୁଁ କିଣିଲି, ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି କ୍ୟୁଟ୍ ଲାଗିଲା। ଆଣ୍ଡ ତାର ଦେଖୁଛନ୍ତି ନା କେତେ ଫିନିସିଂ ୱାର୍କ କରାଯାଇଛି ଆଣ୍ଡ ଏଇଟା ସବୁ ହ୍ୟାଣ୍ଡମେଡ଼୍ ହିଁ ହେଇଛି, ବହୁତ ଲାଇଟ୍ ୱେଟ୍। ଆଣ୍ଡ ମୁଁ ତାକୁ ବହୁତ ବଢ଼ିଆ ଜାଗାରେ ରଖିକି ସଜେଇବି ଆଣ୍ଡ ଆପଣମାନଙ୍କୁ ସେୟାର କରିବି। ଆଣ୍ଡ ୟାର ଦୁଇଟାର ପ୍ରାଇସ୍ ପଡ଼ିଲା ମୋ ପାଇଁକି 500। ସୋ ଆପଣମାନେ କୁହନ୍ତୁ, ମୁଁ ଠକାମିରେ ପଡ଼ିଛି ନା ନାହିଁ? ଆଣ୍ଡ ଏମିତି ଚାରିଟା ମୁଁ ଆଣିଲି, ମୋତେ ପର୍ ପିସ୍ ପଡ଼ିଲା 160। ଏଇଠି ମୁଁ କିଛି ଫ୍ଲାୱାର ରଖିବି ଆଣ୍ଡ ତାକୁ ସଜେଇବି ଘର। ସୋ ମୋତେ କୁହନ୍ତୁ, ଏଇଟା ଠିକ୍ ରେଟ୍ ପଡ଼ିଛି କି ନାହିଁ? ଏଇଟା ବି ପୁରା ବହୁତ ବଢ଼ିଆ ଫିନିସିଂ ଅଛି ଆଣ୍ଡ କଲର୍ କମ୍ବିନେସନ୍ ତ ପୁରା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଫର୍ଷ୍ଟ ଯେଉଁଟା ମୋର ଚଏସ୍ ହେଇଥିଲା, ସେଇଟା ହେଉଛି ଏଇଟା, welcome. Show ମୁଁ ଭାବିଛି ଆକୁ ବଢ଼ିଆ ଜାଗାରେ ରଖିବି ଆଣ୍ଡ ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଣ୍ଡ ୟାର ରେଟ୍ 200। ତ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଓକେ, ଏଇଟା ତ ଥିଲା କିଛି କିଣା। ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଝିଅମାନେ ଯୁଆଡ଼େ ବି ଯାଆନ୍ତୁ, କିଣାଟା ସୁନିଶ୍ଚିତ। ଦେଖନ୍ତୁ, ପୁରା ପୋଟଲିରେ ରଖି ପୁରା ଫୁଲ୍। ପ୍ରଥମେ ତ ମୋତେ ଗୋଟେ ବ୍ଲାଉଜ୍ ବହୁତ ଭଲ ଲାଗିଲା। ମୋର ଗୋଟେ ଅରେଞ୍ଜ କଲର୍ ଶାଢ଼ୀ ଅଛି, ଯେଉଁଟାକି ମୁଁ ଶିରିଡ଼ିରୁ ଆଣିଥିଲି ଆଣ୍ଡ ଏଇଟା ତା ସହିତ ପେୟାର କରିବି ବୋଲି ଭାବିଛି। ୟାର ରେଟ୍ 200। ଯେତେ ଡ୍ରେସ୍ ଥାଉ, ଯେତେ ଶାଢ଼ୀ ଥାଉ, ମାନେ ଝିଅମାନେ ମାର୍କେଟକୁ ଗଲେ କିଣିବାଟା ସୁନିଶ୍ଚିତ। ଆଣ୍ଡ ମୁଁ ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି, ଏଇଟା ମୁଁ ଏମିତି କିଛି ଆଣିଥିଲି ଆଣ୍ଡ ମୋତେ ଲାଗିଲା ଯେ ମୋତେ ଏଇଟା ଭଲ ମାନିବ ଆଣ୍ଡ ମୁଁ ମୋ ଶାଢ଼ୀ ସହିତ ବହୁତ ବଢ଼ିଆ ସେ ତାକୁ ମ୍ୟାଚଅପ୍ କରେଇପାରିବି। ସୋ ଏଇଟା ମୁଁ ଆଣିଲି ପର୍ ପିସ୍ 100। ସୋ ମୁଁ ଆକୁ ଶାଢ଼ୀ ସହିତ ବହୁତ ବଢ଼ିଆ ସେ ପେୟାର କରିପାରିବି। ଦେଖନ୍ତୁ, ସୋ କେମିତି ଲାଗିଲା ମୋ ହାତକୁ କୁହନ୍ତୁ। ଆଣ୍ଡ 100 ରୁପିଜ୍ରେ ମୁଁ ଏଇଟା ପାଇଗଲି ଦୁଇଟା। ମୁଁ ବେଶୀ ଟାଇମ୍ ନେଉନି, ଫଟାକ କିନା ଦେଖେଇ ଦେଉଛି। ଆଣ୍ଡ ଏଇ ମୋର ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଅଛି। ସୋ ଏଇ ବ୍ୟାଙ୍ଗଲ୍ସ ମୁଁ ଆଣିଲି, ମୋତେ ଭଲ ଲାଗିଲା। ଏଇଟା 350 ମେ ବି, ମୋତେ ଲାଗୁଛି ଅଧିକା ନେଇଯାଇଛି, ବଟ୍ ମୋତେ ଏଇ କଲର୍ ଦରକାର ଥିଲା। ମୁଁ ବହୁତ ଖୋଜିଛି, ମିଳିଲାନି, ତ ସେଇଟା ନେଇ ଆସିଲି। ଆଣ୍ଡ ଏଇଟା ଗୋଟେ ମୁଁ ଶାଢ଼ୀ ସହିତ, ବ୍ଲାକ୍ ଶାଢ଼ୀ ସହିତ ପିନ୍ଧିବି ବହୁତ ଜଲ୍ଦି। ମୁଁ ଭାବି ବି ସାରିଲିଣି କାହା ସହିତ ପିନ୍ଧିବି। ସୋ ଏଇଟାର ରେଟ୍ ବି ଥିଲା 350 ଆଣ୍ଡ I Hope କି ମୋତେ ମାନିବ। Okay, then ହଁ, ଜଣେ ଆସିଥିଲେ ବାହାରୁ, ସେଲ୍ କରୁଥିଲେ, ତ ଏଇ ୱାନ୍ ପିସ୍ଟା ମୁଁ ରଖିଲି ଆଣ୍ଡ ଏଇଟା 1000 ହିଁ ନେଲା, ବିଲକୁଲ ବି ରେଟ୍ କମେଇଲେନି। ସୋ ଏଇ ୟେଲୋ କଲର୍, ମଷ୍ଟାର୍ଡ଼ ୟେଲୋ କଲର୍ଟା ମୋ ପାଖରେ ନଥିଲା ୱାନ୍ ପିସ୍। ସୋ ଏଇଟା ବି ଗୋଟେ ମୁଁ ଆଣିଲି। ଏଇଟା ମୁଁ ଆଚାର ଆଣିଲି, ମୋ ହବିଙ୍କୁ ଭଲ ଲାଗେ ଆମ୍ବୁଲ ରାଇ ଆଚାର। ସୋ ଏଇଟା ଆଣିଲି, ବହୁତ ଟେଷ୍ଟି, ୟମି। ହଁ, ଏଇଟା ମୋତେ, ମୁଁ ଏତେ ଫ୍ଲାଟ୍ ପିନ୍ଧେନି, ସୋ ଫିର୍ ବି ମୋତେ ଏଇଟା ଟିକେ ଭଲ ଲାଗିଲା, ସୋ ମୁଁ ଏଇଟା ନେଇ ଆସିଲି, ଜୁତି ଟାଇପ୍ର। ଆଣ୍ଡ ତାର ବ୍ୟାଗ୍ ଯେହେତୁ ମୋର ଗୋଡ଼ ଛିଣ୍ଡିଯାଏ, ସୋ ମୁଁ ଆଣେନି। ମୋତେ ଏଇ ଜୁତିଟା ବହୁତ ହି ପସନ୍ଦ ଲାଗିଲା, ବହୁତ ହି ସୁନ୍ଦର ହେଇଛି। ତ ୟାର ରେଟ୍ ଥିଲା 300। And last and not the least, ଶାଢ଼ୀ। ମୋ ମା ଦେଖିଲେ ଏ ଭିଡ଼ିଓ ମୋତେ ଛେଚି ଦେବ ପୁରା।
ମୋତେ ନା ଆକ୍ଚୁଆଲି ଡାର୍କ କଲର୍ ଶାଢ଼ୀ ପିନ୍ଧିବାକୁ ବହୁତ ହି ପସନ୍ଦ, କିନ୍ତୁ ମୋତେ ଫର୍ଷ୍ଟ ଟାଇମ୍ ପାଇଁ ଏତେ ଲାଇଟ୍ କଲର୍ର ଶାଢ଼ୀଟା ପସନ୍ଦ ହେଲା, because ତା'ର କଲର୍ କମ୍ବିନେସନ୍ ଜଷ୍ଟ ୱାଓ ଥିଲା, ଜଷ୍ଟ ୱାଓ। ସୋ ଦେଖନ୍ତୁ, ବହୁତ ହାଲକା ୱେଟ୍, ବହୁତ ହି ହାଲକା ୱେଟ୍, ଆଣ୍ଡ ତା'ର ଆଞ୍ଚଲ କାମ ଏତେ ସୁନ୍ଦର ହେଇଛି ନା, ମାନେ ମୁଁ ଆଉ ରହିପାରିଲିନି। ଏଇଟା ତାର ଆଞ୍ଚଲ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ମୁଁ ଖୋଲୁନି ଏଇ ପାଇଁ, ଖୋଲିଲେ ପୁଣି ତାକୁ କିଏ ସିଧା କରିବ? ମା ତ ଏଇଠି ନାହିଁ ମୋ ପାଖରେ, ମୁଁ ଫୋପାଡ଼ି ଦେବି, ସେ ସିଧା କରିବ। ଏଇଟା ତାର ଆଞ୍ଚଲ, ବହୁତ ହି ବଢ଼ିଆ, ବହୁତ ପ୍ରିଟି ଶାଢ଼ୀ ହେଇଛି ଆଣ୍ଡ ମୁଁ ବହୁତ ଜଲ୍ଦି ଆକୁ ୱେୟାର କରିବି। ସୋ ଏତିକି ଥିଲା ମୋର ସପିଂ ଆଜିର ବୈଶାଖୀ ମେଳାରୁ। ପୁଣି ହବିଙ୍କ ସହିତ ଯିବି, ପୁଣି କ'ଣ କିଣିବି, ଏମିତି ତାଙ୍କର ପଇସା ଲୁଟୁଥିବ। ସୋ ଆପଣମାନେ କୁହନ୍ତୁ, ଆପଣଙ୍କୁ ମୋର କଲେକ୍ସନ୍ କେମିତି ଲାଗିଲା? ଆଣ୍ଡ ହଁ, ୟାର ରେଟ୍ ମୁଁ କହିବିନି, ଆପଣମାନେ କୁହନ୍ତୁ ଏ ଶାଢ଼ୀର ରେଟ୍ କେତେ ହେଇଥିବ। ସୋ ବାସ୍, ମୋତେ କୁହନ୍ତୁ। ମୋର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ୱିଥ୍ ନ୍ୟୁ କଣ୍ଟେଣ୍ଟ। ସୋ ମୋତେ ଆପଣମାନେ କୁହନ୍ତୁ, ମୁଁ ଠକିଲି ନା ଠିକ୍ଠାକ୍ ରେଟ୍ରେ ସବୁ କିଣିଛି? ଆଣ୍ଡ ମୁଁ ଯଦିଓ ବହୁତ ବେଶୀ ଜ୍ୟାଦା ବାର୍ଗେନିଂ କରେନି, ଫିର୍ ବି ଟିକେ ଟିକେ କରେ। ସୋ ଚାଲ, ବହୁତ ଜଣ ତ 100 ଟଙ୍କା ଜିନିଷକୁ 9 ଟଙ୍କା, 10 ଟଙ୍କାରୁ ଷ୍ଟାର୍ଟ କରନ୍ତି, କିନ୍ତୁ ମୁଁ ସେଇଟା କରିପାରେନି। ମୋତେ ଖରାପ ଲାଗେ। ମୋତେ ବେଳେବେଳେ ଲାଗେ କି କିଏ କେତେ କଷ୍ଟରେ, କେତେ ସଂଘର୍ଷ କରିକି ଆସିକି ନିଜର ବିଜନେସ୍ ଷ୍ଟାର୍ଟ କରୁଥିବ, ମୁଁ ଏତେ କମ୍ ଟଙ୍କା କରିଦେବି? ସୋ ଟିକେ ଟିକେ କରେ। ଆଣ୍ଡ ଆପଣମାନେ କୁହନ୍ତୁ, କେଉଁ କେଉଁ ଜିନିଷ ସବୁ ପସନ୍ଦ ହେଲା ଆପଣମାନଙ୍କୁ। ଆଣ୍ଡ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Till then, tata, bye bye, love you all. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କି ବିଲକୁଲ ବି ଭୁଲିବନି। ବାଏ।